ରାୟଗଡ଼ା ଜିଲ୍ଲାର ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ବିଶେଷ କରି ଜାତୀୟ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ଭତ୍ତା ଗ୍ରାମ ପଞ୍ଚାୟତ ମାଧ୍ୟମରେ ପ୍ରତ୍ୟେକ ମାସର 15 ତାରିଖକୁ ସେବା ଦିବସ ଭାବରେ ବିତରଣ କରାଯାଏ। ହେଲେ ଜିଲ୍ଲାର କେତେକ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ନଥିବାରୁ ଏହି ଭତ୍ତା ବଣ୍ଟନ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି। ଓଡ଼ିଶା ସରକାର ଓ ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାର 29 ଗୋଟି ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କ ମାଧ୍ୟମରେ ସିଧାସଳଖ ଭତ୍ତା ବଣ୍ଟନ କରାଯାଉଛି। ଗତ 15 ତାରିଖ ଦିନ ପ୍ରତ୍ୟେକ ହିତାଧିକାରୀ ଭତ୍ତାକୁ ୱିଥଡ୍ରଲ୍ ମାଧ୍ୟମରେ ଦିଆଯାଉଛି। ସମଗ୍ର ରାଜ୍ୟରେ ମାସର 15 ତାରିଖକୁ ସେବା ଦିବସ ଥିବାରୁ ଆଜି ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ବହୁ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ଲିଡ୍ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ଧୀରେନ୍ଦ୍ରନାଥ ବିହାରୀଙ୍କ ସୂଚନା ଦେଇଛନ୍ତି। ପ୍ରତ୍ୟେକ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ କିମ୍ବା ବିଡ଼ିଓଙ୍କ ଦ୍ୱାରା ନିର୍ଦ୍ଦେଶିତ ଅଧିକାରୀଙ୍କ ସହ ଜଣେ ବ୍ୟାଙ୍କ କର୍ମଚାରୀ, ଜଣେ ପୋଲିସ କର୍ମଚାରୀ ଗାଡ଼ିରେ ଯାଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଏଥି ନିମନ୍ତେ ଜିଲ୍ଲାର 29 ଗୋଟି ଗ୍ରାମ ପଞ୍ଚାୟତ ଯଥା ଚନ୍ଦ୍ରପୁର ଚାରିଟି, ଗୁଡାରୀ ଚାରିଟି, ଗୁଣୁପୁର ଗୋଟିଏ, ବିଷମକଟକ ତିନିଟି, କାଶୀପୁର ଦୁଇଟି, କଲ୍ୟାଣୀପୁର ସିଂହପୁର ଗୋଟିଏ, କୋଲନରା ଓ ପଦ୍ମପୁର ଗୋଟିଏ ଲେଖାଏଁ, ରାମନାଗୁଡ଼ା ତିନୋଟି, ରାୟଗଡ଼ା ବ୍ଲକର ନଅଟି ଦୁର୍ଗମ ଗ୍ରାମ ପଞ୍ଚାୟତ ନିମନ୍ତେ 29ଟି ଗାଡ଼ିରେ ଏହି ଦୁର୍ଗମ ଅଞ୍ଚଳକୁ ଯାଇ ଭତ୍ତା ବଣ୍ଟନ କରୁଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଭିକ୍ଟୋରିଆ କୁଲୁ ପ୍ରକାଶ କରିଥିଲେ। ଗୁଣୁପୁରରୁ ରବୀନ୍ଦ୍ରନାଥ ମଇନିଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।